ରଞ୍ଜନ ରାଉତରାୟ, ପିସିସି ସଭ୍ୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ରାଜନଗର କଂଗ୍ରେସ ଅଞ୍ଚଳ, କଂଗ୍ରେସ ସେଠି ନେତା ତିଆରି କରିଥିଲା। ତେଣୁ ବିଗତରେ ସେଠି ଦିବଙ୍ଗତ ନେତା ନଳିନୀ ମହାନ୍ତି ସେଠି ପ୍ରତିଷ୍ଠା ହେଇଥିଲେ। କଂଗ୍ରେସ ବି ତାଙ୍କୁ ସୁରକ୍ଷା ଦେଇଥିଲା। ସେଭଳି ଅଂଶୁମାନ ମହାନ୍ତି, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ବି କଂଗ୍ରେସ ଦଳରେ ଆସି ଆଶ୍ରୟ ନେଇଥିଲେ। ସେମାନେ କଂଗ୍ରେସ ଦଳ ବି ତାଙ୍କୁ ସାହାଯ୍ୟ, ସହାନୁଭୂତି ଏବଂ ଆଦର କରିକି ତାଙ୍କୁ ବିଧାୟକ ଭାବରେ ସେଠି ନିର୍ବାଚିତ କରିଥିଲେ। କିନ୍ତୁ ସେ ଯେଉଁ ପ୍ରକାର ବିକାଶ କରିବା କଥା, ଲୋକଙ୍କ ସାଙ୍ଗରେ ରହିବା କଥା, ସେ ରହିପାରିଲେ ନାହିଁ ବା ସେ ଢଙ୍ଗରେ ସଂଗଠନଟା କରିପାରିଲେ ନାହିଁ। ନା, ଯେଭଳି ଭାବରେ ପୂର୍ବତନ ନେତା ଅଂଶୁମାନ ମହାନ୍ତି ଏବଂ ଏବାର ବିଧାୟକ ଧ୍ରୁବ ସାହୁ ଯେଭଳି ଭାବରେ ଲୋକଙ୍କ ପାଖରେ ଅଛନ୍ତି ବା ଲୋକଙ୍କ ସମାଲୋଚନାରେ ଶିକାର ହେଉଛନ୍ତି, ସେଇ ଭିତରେ କଂଗ୍ରେସ ଭଲ ସ୍ଥିତିରେ ଅଛି। ଏବଂ କଂଗ୍ରେସ, ମୁଁ ଭାବୁଛି କଂଗ୍ରେସ ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳର କଂଗ୍ରେସ କର୍ମୀମାନେ ସେଭଳି ଭୁଲ କରିବେ ନାହିଁ ବା ସେଭଳି ଏମିତି କରିବେ ନାହିଁ ଯେ କି କଂଗ୍ରେସ ସଂଗଠନ ସେଠି କିଛି ମାନେ ଅସୁବିଧାର ସମ୍ମୁଖୀନ ହେବ। କିନ୍ତୁ ବିଧାୟକ ରାତି ନାହିଁ ଦିନ ନାହିଁ ବୁଲିକି ସେମାନେ ଶିଳାନ୍ୟାସ, ଉଦ୍ଘାଟନ କରିବାରେ ବ୍ୟସ୍ତ, ବିଧାୟକ କରିବାରେ ବ୍ୟସ୍ତ। କିନ୍ତୁ ଯଦି ପ୍ରକୃତରେ ସେ ଲୋକଙ୍କ ପାଖରେ ଅଛନ୍ତି, ବହୁତ ଭ୍ରଷ୍ଟାଚାର ବି ଚାଲିଛି ଆମ ଅଞ୍ଚଳରେ, ମାନେ ନେତାଙ୍କ ନାଁରେ ରହିଛି। ନିଶ୍ଚୟ ମୁଁ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଆଜିକି 38 ବର୍ଷ ହେଲା କଂଗ୍ରେସ ଦଳରେ ରହି କାର୍ଯ୍ୟକ୍ରମ କରୁଛି। ବିଭିନ୍ନ ପଦପଦବୀରେ ରହି ଏବଂ ପ୍ରଭାରୀ ଭାବରେ ଦଳ ମୋତେ ଦାୟିତ୍ୱ ଦେଇଛି, ମୁଁ ତାକୁ ସୁଚାରୁ ରୂପେ ତୁଲେଇଛି। ମୋର ଆଶା ଭରସା ରହିଛି, ଦଳର ହାଇକମାଣ୍ଡ ନିଶ୍ଚୟ ମୋ ପ୍ରତି ବିଚାର କରିବେ ଏବଂ ମୁଁ ରାଜନଗର ବିଧାୟକ ଭାବରେ ଆଶାୟୀ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହେଇଛି। ମୋର ଆଶା କରୁଛି, ମୁଁ ମୋର କାର୍ଯ୍ୟକ୍ରମ, ମୁଁ ଲୋକଙ୍କ ସହିତ ଅଛି ବା ମୋର ରାଜନୈତିକ ପୃଷ୍ଠଭୂମି ମୋର ପରିଚୟ। ମୁଁ ନିଶ୍ଚୟ ଆଶାବାଦୀ, ଏଥର ରାଜନଗରରୁ ପ୍ରାର୍ଥୀ ହେବି ଏବଂ ଲଢ଼ିବି ଏବଂ ଲୋକଙ୍କ ସହିତ ସଂଗ୍ରାମ କରିବି କଂଗ୍ରେସକୁ ରକ୍ଷା କରିବା ପାଇଁ, ମାନେ କଂଗ୍ରେସଟାକୁ ଭଲ କରିବା ପାଇଁ ମୁଁ ଯତ୍ପରନାସ୍ତି ଚେଷ୍ଟା କରେ। ଦଳ ତରଫରୁ ମୋତେ ସଂକେତ ମିଳିଛି ଏବଂ ସମସ୍ତ ବରିଷ୍ଠ ନେତାମାନଙ୍କର ମୋ ପ୍ରତି ଆଶୀର୍ବାଦ ରହିଛି ଏବଂ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଶ୍ରୀଯୁକ୍ତ ଅଜୟ କୁମାରଙ୍କର ମୋ ପ୍ରତି ସହାନୁଭୂତି, ସଦିଚ୍ଛା ରହିଛି। ମୁଁ ଆଶାବାଦୀ, ନିଶ୍ଚୟ ମୁଁ ପ୍ରାର୍ଥୀ ହେବି ଏବଂ ରାଜନଗରରୁ ଲଢ଼ିବି।